ପାଖରେ କ'ଣ ଅଛି ନା ଟୋଟାଲ ଭ୍ୟାକ୍ସିନର ଚାର୍ଟ। ଗୋଟେ ପିଲା ତା ଜନ୍ମ କାଳରୁ କେଉଁ ବର୍ଷ ଯାଏ, କେଉଁ ଟାଇମ୍ରେ କେଉଁ ଭ୍ୟାକ୍ସିନ୍ ନେବ, ତାର ଡିଟେଲ୍ସ ଚାର୍ଟ ଆମର ଏଇଠି ଅଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ, ଆମର ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଯେଉଁ ANM କର୍ମୀ, ସେମାନେ ମଧ୍ୟ ଘରକୁ ଘର ବୁଲିକି ପୋଲିଓ ଦିଆହେଉଛି। ଯିଏ ରହିଗଲା, ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଦିଆହେଉଛି। ତେଣୁ ନିଶ୍ଚିତ ଭାବରେ ଟୀକା ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କୁ ଦିଅନ୍ତୁ। ଏଇ ଯେଉଁ ଦୁରାରୋଗ୍ୟ ପୋଲିଓ, ଇଏ ମଧ୍ୟ ଭାରତରୁ ଦୂର ହେଇଯାଉ। ବହୁତ ମାତ୍ରାରେ ଦୂର ହେଇଗଲାଣି ଏବଂ ଦୂର ମଧ୍ୟ ହେଇଯାଉ। ଆଉ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ସେଇମାନଙ୍କୁ ହେଲ୍ପଫୁଲ୍ ହେବ ଯାହାର ଅଲରେଡ଼ି ପିଲା ଜନ୍ମ ହେଇସାରିଛି ଏବଂ ଯାହାର ହବାର ଅଛି। ଭିଡ଼ିଓଟା ସେଭ୍ କରିନିଅ, ନହେଲେ ଫଟୋ ଉଠେଇକି ରଖ। ଏତିକି ଟୀକା ନିଜ ପିଲାଙ୍କୁ ନିଶ୍ଚିତ ଭାବରେ ମନେ କରିକି ଦବ। ପିଲାକୁ ଆଉ କିଛି ନ ଦିଅ ନ ଦିଅ, ଖାଇବାକୁ ପଛେ ନ ଦିଅ, କିନ୍ତୁ ଏତିକି ଟୀକା ଦେବ, ଆଟଲିଷ୍ଟ ଭବିଷ୍ୟତରେ ତାକୁ ଆଉ କୌଣସି କିଛି ରୋଗ ହେବ ନାହିଁ। ତ ସେଇ ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମେ ଆସିବା ଜନ୍ମ ଟାଇମ୍ରେ, ବାର୍ଥ। ଫାଷ୍ଟ ପିଲାଟା ଜନ୍ମ ହେଲା, ତ ବାର୍ଥ ଟାଇମ୍ରେ ତାକୁ ଫାଷ୍ଟ ଟୀକା କ'ଣ ଦିଆଯିବ ନା ତା ନାଁ ହେଉଛି BCG। ତାର ଫାଷ୍ଟ ଟୀକା ହେଉଛି କ'ଣ ନା BCG। First ଟୀକା BCG ଦିଆଯିବ। ତା ସାଥିରେ oral polio vaccine first dose ଦିଆଯିବ। ସେଠି ପୋଲିଓ ଇଞ୍ଜେକ୍ସନ୍ ଦିଆଯିବନି, ଓରାଲ ମୁହଁରେ ଦିଆଯିବ, ଡ୍ରପ୍ରେ ଦିଆଯିବ। Oral polio vaccine first dose, hepatitis B first dose, ଏତିକି ଜନ୍ମ ଟାଇମ୍ରେ ଦିଆଯିବ। ଜନ୍ମ ହେଇସାରିଲା ପରେ ସେ ପିଲାଟା ସାଙ୍ଗେ ସାଙ୍ଗେ BCG ଦିଆଯିବ, oral polio vaccine first dose ଦିଆଯିବ, ତାପରେ ହେପାଟାଇଟିସ୍ ବିର ଫାଷ୍ଟ ଡୋଜ୍ ଦିଆଯିବ। ଇଏ ଗଲା ଜନ୍ମ। ଜନ୍ମ ପରେ ଯେତେବେଳେ ପିଲାଟା 6 ସପ୍ତାହର ହେଇଯିବ, 6 ସପ୍ତାହ ମାନେ ପାଖାପାଖି ଦେଢ଼ ମାସର ପିଲା ହେଇଯିବ, ସେତେବେଳେ ତାକୁ କ'ଣ କରାଯିବ ନା ଓରାଲ ପୋଲିଓ ଭ୍ୟାକ୍ସିନର ସେକେଣ୍ଡ ଡୋଜ୍ ଦିଆଯିବ। ପୁଣି ତା ସହିତ ହେପାଟାଇଟିସ୍ ବି ର ଭ୍ୟାକ୍ସିନ ଯେଉଁ ଫାଷ୍ଟ ଦିଆହେଇଥିଲା, ପୁଣି ତାର ସେକେଣ୍ଡ ଡୋଜ୍ ଦିଆଯିବ। ପ୍ଲସ୍ DPT ଯେଉଁ ଅଛି, ତାର ଫାଷ୍ଟ ଡୋଜ୍ ଦିଆଯିବ। ଡିପଥେରିଆର ଯେଉଁ ଭ୍ୟାକ୍ସିନ, ତାର ଫାଷ୍ଟ ଡୋଜ୍ ଦିଆଯିବ। ଇଏ ହେଉଛି ଦେଢ଼ ମାସ ହେବା, ମାନେ 6 ସପ୍ତାହ ହେବା ଯାଏଁ ପିଲା। ଏତିକି ଗଲା। ତାପରେ ଯେତେବେଳେ ପିଲାଟା 10 ୱିକ୍ସ ହେଇଯିବ, 10 ୱିକ୍ ମତଲବ ପାଖାପାଖି ତମର 2.5 ମାସ 3 ମାସର ପିଲାଟା ଯେତେବେଳେ ହେଇଯିବ, ତାକୁ ଦିଆଯିବ କ'ଣ ନା ଓରାଲ ପୋଲିଓ ଭ୍ୟାକ୍ସିନର ଥାର୍ଡ ଡୋଜ୍, ତାପରେ DPT ଯେଉଁ ଦିଆହେଇଥିଲା ତାର ସେକେଣ୍ଡ ଡୋଜ୍ ଦିଆଯିବ। ଇଏ ଗଲା 10 ୱିକ୍ସ। ତାପରେ 14th week ବେଳକୁ କ'ଣ କରାଯିବ ନା ତାକୁ ଦିଆଯିବ ଓରାଲ ପୋଲିଓ ଭ୍ୟାକ୍ସିନର ଫୋର୍ଥ ଡୋଜ୍ ଏବଂ DPTର ଥାର୍ଡ ଡୋଜ୍। ଇଏ ଗଲା ହେଉଛି 14th week. ତାପରେ ଯେତେବେଳେ ପିଲାଟା 6 ମାସରୁ 9 ମାସ ଭିତରେ, ପିଲା ଯେତେବେଳେ 6 ମାସ କ୍ରସ୍ କରିଯିବ ବା 6ରୁ 9 ମନ୍ଥ ଭିତରେ, 6ରୁ 9 ମନ୍ଥ ଭିତରେ କ'ଣ ଦିଆଯିବ ନା ଓରାଲ ପୋଲିଓ ଭ୍ୟାକ୍ସିନର ଫିଫ୍ଥ ଡୋଜ୍ ଆଉ ଯେଉଁ ହେପାଟାଇଟିସ୍ ବିର ଯେଉଁ ସେକେଣ୍ଡ ଡୋଜ୍ ସରିଥିଲା, ତାର ଥାର୍ଡ ଡୋଜ୍ ଦିଆଯିବ। ଇଏ ହେଉଛି 6ରୁ 9 ମାସ ଭିତରେ ଏତିକି ଦିଆଯିବ। ଯେତେବେଳେ ପିଲାଟା 9 ମାସର ହେଇଯିବ, 9 ମନ୍ଥର ହେଇଯିବ, ତାକୁ ଦିଆଯିବ ମିଜିଲ୍ସ ଭ୍ୟାକ୍ସିନ୍ ବା ଯେଟାକୁ ମିଳିମିଳା ଟୀକା ବୋଲି କୁହନ୍ତି। ତାପରେ କ'ଣ ହବ? ଯେତେବେଳେ ପିଲାଟା 15ରୁ 18 ମାସ ହେଇଯିବ, ପାଖାପାଖି ଦେଢ଼ ବର୍ଷ, ସେତେବେଳେ ତାକୁ ଓରାଲ ପୋଲିଓ ଭ୍ୟାକ୍ସିନର ସିକ୍ସଥ ଡୋଜ୍ ଆଉ DPTର ଫାଷ୍ଟ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ ମାନେ କ'ଣ, ଏଇଟା ଜାଣିବା କଥା। ବୁଷ୍ଟର ମାନେ କ'ଣ? ଆମେ ସବୁବେଳେ କହୁନି ଟୀକା ନିଆଗଲା, ଭ୍ୟାକ୍ସିନ୍ ନିଆଗଲା, ତାପରେ ଗୋଟେ ବୁଷ୍ଟର ଟୀକା ଦିଆହେଉଥିଲା। ବୁଷ୍ଟର ହେଉଛି କ'ଣ? ତମେ ଭ୍ୟାକ୍ସିନ୍ ନେଲ, କିଛି ଦିନ ଚାଲିଗଲା, ପୁଣି ଭ୍ୟାକ୍ସିନ୍ ନେଲ, କିଛି ଦିନ ଚାଲିଗଲା। ଇଏ ଧରାଯାଉ ମୁଁ ଏଇଠି କୋଉଠି କହିଲି, ଏଇଠି ଦିଆଯିବ DPTର ଫାଷ୍ଟ ବୁଷ୍ଟର ଡୋଜ୍। DPT ଦିଆହେଇଥିଲା ବର୍ଷେ ଆଗରୁ, ସେହେତୁ ସିଏ ବଡିରେ ଆକ୍ଟିଭ ନଥିବ। ବୁଷ୍ଟର ମାନେ ଜଣକୁ ବୁଷ୍ଟ କରିଦିଆହେଲା, ମାନେ ତାର ଇମ୍ୟୁନିଟିଟାକୁ ଆକ୍ଟିଭ ହେଇଯିବ, ସେ ଆକ୍ଟିଭ ହେଇକି ରହିବ। ସାଙ୍ଗେ ସାଙ୍ଗେ ବୁଷ୍ଟର ଡୋଜ୍ ଦେଇଦେଲେ ସେ ପୁଣି ଆକ୍ଟିଭ ହେଇଯିବ। ଆକ୍ଟିଭ କରିବା ପାଇଁ ବୁଷ୍ଟର ଡୋଜ୍ ଦିଆଯାଏ। ତେଣୁ DPTର ଫାଷ୍ଟ ବୁଷ୍ଟର ଡୋଜ୍ ଦିଆଯିବ ଏବଂ 15-18 ମନ୍ଥରେ ଗୋଟେ ଟୀକା, ତାକୁ MMR ବୋଲି କୁହନ୍ତି। MMR ମାନେ ଏକାଥରେ ତିନିଟା ରୋଗ ପାଇଁ ଗୋଟେ ଟୀକା ଦିଆଯିବ। ଗୋଟେ ହେଉଛି ମିଜିଲ୍ସ, ଗୋଟେ ମମ୍ପସ, ଗୋଟେ ରୁବେଲା। ସେ ଗୋଟେ ଟୀକା, ସେଟାକୁ MMR ବୋଲି କୁହନ୍ତି ନା ମିଜିଲ୍ସ, ମମ୍ପସ ଆଣ୍ଡ ରୁବେଲା। ଇଏ ଗଲା 15ରୁ 18 ମନ୍ଥ ଭିତରେ। ତାପରେ ଆସିବ 5 ଇୟର। ପିଲାଟା ଯେତେବେଳେ 5 ବର୍ଷର ହେଇଯିବ, 5 ଇୟର ହେଇଯିବ, ସେତେବେଳେ ତାକୁ ଓରାଲ ପୋଲିଓ ଭ୍ୟାକ୍ସିନର ସେଭେନ୍ଥ ଡୋଜ୍ ଦିଆଯିବ, ପ୍ଲସ୍ DPTର ଯେଉଁ ଫାଷ୍ଟ ବୁଷ୍ଟର ଡୋଜ୍ ଯାଇଥିଲା, ତାର ସେକେଣ୍ଡ ବୁଷ୍ଟର ଡୋଜ୍ ଦିଆଯିବ। ଯେହେତୁ ପିଲା ବଡ଼ ହେଇଗଲାଣି, ଆଉ ଟୀକା ନାହିଁ, ସବୁ ଖାଲି ବୁଷ୍ଟର ଡୋଜ୍ ଦିଆ, ମାନେ ତାକୁ ଆକ୍ଟିଭ କରିକି ରଖାଯିବ। ଇଏ ଗଲା 5 ଇୟର୍ସ। ଦେନ୍ 10 ଇୟର, 10 ବର୍ଷ ବେଳକୁ ହେପାଟାଇଟିସ୍ ବି ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଦିଆଯିବ, ଯେଉଁ ସରିଯାଇଥିଲା ଯେଉଁ ଟୀକା ତାର। ତାପରେ ତାକୁ TT ଦିଆଯିବ, ଟିଟାନସ୍, ଯେଉଁଟା ଧନୁଷ୍ଟଙ୍କାର ନ ହେବା ପାଇଁ। ତେଣୁ TTର ଥାର୍ଡ ବୁଷ୍ଟର ଡୋଜ୍ ଦିଆହେବ। ତାପରେ ଆସିଲା 10 ଲାଷ୍ଟ, 15 ଟୁ 16 ଇୟର୍ସ। ଏତେବେଳକୁ ପ୍ରାୟ ଆଉ ଟୀକା ନ ସରିଥାଏ, ଏତେବେଳକୁ କେହି ଦିଅନ୍ତିନି ଟୀକା।
ତଥାପି ମୁଁ 15ରୁ 16 ଇୟର୍ରେ ଲାଷ୍ଟ ଟିଟାନସ୍ର ଫୋର୍ଥ ବୁଷ୍ଟର ଡୋଜ୍। ଏତିକି ଟୀକା ହେଉଛି କମ୍ପ୍ଲିଟ୍ ଚାର୍ଟ। ଗୋଟେ ମଣିଷର ତାର ଇୟର୍ଲି ଲାଇଫରେ ମିନିମମ୍ 15 ବର୍ଷ ଭିତରେ, 16 ବର୍ଷ ଭିତରେ ଏତିକି ଟୀକା ନିଶ୍ଚିତ ଭାବରେ ନେବା ଦରକାର। ଏତିକି ଟୀକା ନେଇଗଲେ ଆମର ଆଉ କୌଣସି ଅସୁବିଧା ନାହିଁ ବା ଏଇ ଯେଉଁ ଦୁରାରୋଗ୍ୟ ରୋଗ ଇଏ ସବୁ ଉଭେଇଯିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଦବାଇବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ଯାଏଁ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.